ଅମୃତ ମହୋତ୍ସବ ଓ ବିକାଶର ପ୍ରକୃତ ଚିତ୍ର ଏହି ପଞ୍ଚାୟତରେ ରହିଛି। ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିବା ସହିତ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ପାଳନ କରାଯାଉଥିବା ସ୍ଥଳେ ଖଡ଼ମବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାତଗୋଟି ଗ୍ରାମ ଯଥା ବୁରୁଡ଼ି, ହେନ୍ଦେଦା, ତାରଣା, କୁଞ୍ଜାଲଡାହି, କାସିଡି, ହାରିଡାହି ଏବଂ ଅର୍ଗଳବିନ୍ଧା ଗାଁକୁ ସମସ୍ତ ମୌଳିକ ସୁବିଧାରୁ ଅପହଞ୍ଚ ବଞ୍ଚିତ ହୋଇଥିବା ସ୍ଥଳେ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଅଣଦେଖା କରି ଆସୁଥିବାରୁ ରାଜୀବ ଗାନ୍ଧୀ ବିଦ୍ୟୁତ୍କରଣ ଯୋଜନା କିମ୍ବା ବିଜୁ ଜ୍ୟୋତି ଯୋଜନାରେ ଏହି ସାତଟି ଗାଁକୁ ସାମିଲ କରିନଥିବାରୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ଜୀବନ ପ୍ରତି ବିପଦ ସଂଗଠିତ ହେବା ସହିତ ଅବ୍ୟବସ୍ଥାରେ କାଳାତିପାତ କରୁଛନ୍ତି। ଗ୍ରାମ ପଞ୍ଚାୟତରେ 6 ମାସରେ ଥରେ ରାସନ କାର୍ଡ ପ୍ରତି 2 ଲିଟର କିରୋସିନ ଦିଆଯାଉଥିବାରୁ ତାହା ନିଅଣ୍ଟ ହେଉଛି। ତେଣୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଅନ୍ଧାରରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ପଞ୍ଚାୟତ ସମିତି ସଭ୍ୟ ଶ୍ରୀମତୀ ବାସନ୍ତୀ ହାସଦା ପଞ୍ଚାୟତ ସମିତି ବୈଠକରେ ଅନେକ ଥର ଏହି ଅବ୍ୟବସ୍ଥା ଗୁଡ଼ିକ ଉପରେ ଦାବି ଉପସ୍ଥାପନ କରିଥିଲେ। ହେଲେ ପ୍ରଶାସନ ତାହା କାର୍ଯ୍ୟକାରୀ କରିବାରେ ବିଡ଼ମ୍ବନା ଦେଖାଉଥିବାରୁ ଅଦ୍ୟ ଇଞ୍ଜିନିୟର 2/5/2023 ତାରିଖ ମଙ୍ଗଳବାର ଦିନ ପୂର୍ବାହ୍ନ 9 ଘଟିକା ସମୟରେ ପଞ୍ଚାୟତ ସମିତି ସଭ୍ୟ ଶ୍ରୀମତୀ ବାସନ୍ତୀ ହାସଦା ଏବଂ ସମାଜସେବୀ ସୁରାଇ ହାସଦାଙ୍କ ନେତୃତ୍ୱରେ ଏହି ଗାଁଗୁଡ଼ିକରେ ଗ୍ରାମବାସୀଙ୍କ ସହିତ ଉପଖଣ୍ଡୀୟ ବିଦ୍ୟୁତ ଅଧିକାରୀ ଚିରଞ୍ଜିତ ସାହୁଙ୍କୁ ଦରଖାସ୍ତ ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ସାହୁ ଏହି ସମସ୍ୟା ଉପରେ ଅନୁଧ୍ୟାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଆସନ୍ତାକାଲି ପଠାଇବା ଏବଂ ଅବିଳମ୍ବେ ବିଦ୍ୟୁତ ସଂଯୋଗ କରିବା ନିମନ୍ତେ ଯଥାୋଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେବାରୁ ଗ୍ରାମବାସୀମାନେ ଆଶ୍ୱସ୍ତି ଲାଭ କରିଥିଲେ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।